ଫ୍ରେଣ୍ଡ, ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ମତଲବ କି OSSSC, ମତଲବ OSSSC, Odisha ଅଧସ୍ଥନ କର୍ମଚାରୀ ଆୟୋଗ ତରଫରୁ ଆପଣଙ୍କର RI exam already conduct ହୋଇସାରିଥିଲା। ତାର ଆନ୍ସର୍ କି ଆସିଥିଲା। ବର୍ତ୍ତମାନ RI answer କିରେ କିଛି ଚେଞ୍ଜେସ୍ ରହିଛି। ଓକେ ଫ୍ରେଣ୍ଡସ୍, କିଛି ରିଭାଇଜ୍ ଆନ୍ସର୍ କିରେ କିଛି କ୍ୱେଶ୍ଚିନ୍ର ଆନ୍ସର୍ ଚେଞ୍ଜ ରହିଛି। ତ ଏଭ୍ରିଥିଙ୍ଗ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବି। ତ first of all, welcome to DTD Classroom, the way of success. ତ ଏଇଭଳିଆ ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ଚେଞ୍ଜ କ'ଣ ରହିଛି। In consideration of the objection raised in response to this commission notification, okay, ଆପଣଙ୍କ 3 ନଅରେ ଆସିଥିଲା, the commission have been pleased to take the following decision with regard the revision answer keys. Okay, ତ କ'ଣ କ'ଣ ଆନ୍ସର୍ କିରେ ଚେଞ୍ଜ ରହିଛି ଦେଖନ୍ତୁ। ଆପଣଙ୍କର ପେପର୍ ୱାନ୍ରେ ଚେଞ୍ଜ ରହିଛି। ଦେଖନ୍ତୁ, ପେପର୍ ୱାନ୍ରେ ତିନୋଟି କୋଶ୍ଚିନ୍ ଚେଞ୍ଜ ହେଇଛି। ଗୋଟେ ହେଉଛି ଏ, ବି, ସି, ଡି। ଦେଖନ୍ତୁ, ଉପରେ ରହିଛି କୋଶ୍ଚିନ୍ ଏଇଟା set A, B, C, D. Okay, ଇଏ ହେଉଛି ଉପରେ ସେଟ୍, ତଳେ ଯାହା ଦେଇଛି ହେଉଛି ନମ୍ବର। ମତଲବ କି ଆପଣଙ୍କର ଏ ସେଟ୍ରେ ଯେଉଁଟା 5 ନମ୍ବର କୋଶ୍ଚିନ୍ ଥିଲା, ସେଇଟା ବି ସେଟ୍ରେ 45ରେ ଯାଇକି ରହିଥିଲା, ସି ସେଟ୍ରେ 35 question and D ସେଟ୍ର 25 question. ଗୋଟିଏ କୋଶ୍ଚିନ୍ କିନ୍ତୁ ନମ୍ବର ଅଲଗା ଅଲଗାରେ ପଡ଼ିଥିଲା। ଓକେ, ସେମ୍ କୋଶ୍ଚିନ୍। ତ ପ୍ରିଭିୟସ୍ ନହେଲେ ଆଗରୁ ଥିଲା ତାର ଅପସନ୍ ଡି ଥିଲା ଆଗରୁ କରେକ୍ଟ ଆନ୍ସର୍, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ଆନ୍ସର୍ କିରେ OSSC ଦେଇଥିଲା। କିନ୍ତୁ ବର୍ତ୍ତମାନ ରିଭାଇଜ୍ ଆନ୍ସର୍ କିରେ ତାର ଅରିଜିନାଲ୍ ଯେଉଁଟାକି କାଉଣ୍ଟ କରାଯିବ, ସେ ହେଉଛି ଆନ୍ସର୍ ଅପସନ୍ ସି ଆପଣଙ୍କର। ଓକେ, ତ ଏ କୋଶ୍ଚିନ୍ ସେଟ୍ରେ 5 ନମ୍ବର, ବି କୋଶ୍ଚିନ୍ ସେଟ୍ର 45 number and C question ସେଟ୍ର 35 number, D question ସେଟ୍ର 25 number. ଆଗରୁ OSSC option D ଦେଇଥିଲା ଆପଣଙ୍କର କରେକ୍ଟ ଆନ୍ସର୍, କିନ୍ତୁ ବର୍ତ୍ତମାନ ତାକୁ ଚେଞ୍ଜ କରାଯାଇ ଅପସନ୍ ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ରିଭାଇଜ୍ ଆନ୍ସର୍ କି। ଓକେ, ତ ସେମ୍ we ଆପଣଙ୍କର ଏ ସେଟ୍ର 42, ବି ସେଟ୍ର 32, ସି ସେଟ୍ର 22 and D ସେଟ୍ର 12। ଓକେ, ତ ଏଇସବୁ ପ୍ରିଭିୟସ୍ ଆଗରୁ ତାର ଥିଲା ଅପସନ୍ ସି କରେକ୍ଟ ଆନ୍ସର୍, କିନ୍ତୁ ବର୍ତ୍ତମାନ ଅପସନ୍ ବି ହେଉଛି ତାର କରେକ୍ଟ ଆନ୍ସର୍। ଦେନ୍ ରହିଛି ଆପଣଙ୍କର ପେପର ନେକ୍ସଟ କ୍ୱେଶ୍ଚିନ୍ ରହିଛି ଏ ସେଟ୍ର 30 77, ବି ସେଟ୍ର 67, ସି ସେଟ୍ର 57, ଡି ସେଟ୍ର 97, ଯାହାକି ଟୋଟାଲ୍ ଉପରେ ପ୍ରିଭିୟସ୍ ନାଲେ ମଧ୍ୟ ଗ୍ରେସ୍ ଦିଆଯାଇଥିଲା, ବର୍ତ୍ତମାନ ମଧ୍ୟ ସେ ଗ୍ରେସ୍ରେ ରହିଛି। ଓକେ, ତ ଏଇ ଯେଉଁ ଗ୍ରେସ୍ ମାର୍କ ଡିଫରେନ୍ସ ଏ ଅଲ୍ ସେଟ୍ ପିଲା ପାଇବେ, ଯେଉଁମାନେ ଆଟେମ୍ପ୍ଟ ନେଇଛନ୍ତି ବା ଭୁଲ ଆଟେମ୍ପ୍ଟ ନେଇଛନ୍ତି କିମ୍ବା ଜମାରୁ ଆଟେମ୍ପ୍ଟ ନେଇନାହାନ୍ତି, ତ ସମସ୍ତଙ୍କୁ ଏଇ ଗ୍ରେସ୍ ମାର୍କଟା ଦିଆଯିବ। ମତଲବ କି ଦେଖନ୍ତୁ, ଗୋଟେ ପିଲା କ୍ୱେଶ୍ଚିନ୍ର ଆନ୍ସର୍ ଦେଇଛି ଏ ସପୋଜ୍, ଓକେ, ତ ଗୋଟେ ପିଲା ବି ଦେଇଛି, ଗୋଟେ ପିଲା କିଛି ଦେଇନାହିଁ। ତ ଏ ଏ ବାଲା ପାଇବ, ବି ବାଲା ପାଇବ, ଯିଏ ଦେଇନାହିଁ ସିଏ ବି ଗ୍ରେସ୍ ପାଇବ, ଅଦରୱାଇଜ୍ ଯିଏ ଠିକ୍ ମଧ୍ୟ ଦେଇଥିବେ ସିଏ ବି ପାଇବ। ତ ଠିକ୍ ତ ତା ଭିତରେ ନାହିଁ, ଠିକ୍ ଥିଲେ ଅବଶ୍ୟ ସିଏ ଅଲରେଡ଼ି ଦେଇଥାନ୍ତା, କିନ୍ତୁ ଯେହେତୁ କ୍ୱେଶ୍ଚିନ୍ ଆନ୍ସର୍ ନାହିଁ, ଆପଣ ଯାହା ଚୁଜ୍ କରିଥିଲେ କିମ୍ବା ଚୁଜ୍ କରିନାହାନ୍ତି, ତ ସମସ୍ତେ ଗ୍ରେସ୍ଟି ପାଇବେ। ଓକେ, ଦେନ୍ ପେପର୍ ଟୁରେ ଆପଣଙ୍କର ଚେଞ୍ଜେସ୍ ହେଇଛି। ଏ ସେଟ୍ ବାଲାଙ୍କର 33, ବି ସେଟ୍ରେ ସେଇଟା 48, ସି ସେଟ୍ରେ 43, ଡି ସେଟ୍ର 38। ତ ସେମ୍ କୋଶ୍ଚିନ୍ କିନ୍ତୁ ଅଲଗା ଅଲଗା ନମ୍ବରିଂରେ ସେଟ୍ରେ ଥିଲା। ଆଗରୁ ଥିଲା ତାର ଅପସନ୍ ଏ ଥିଲା କରେକ୍ଟ ଆନ୍ସର୍, କିନ୍ତୁ ବର୍ତ୍ତମାନ ଅପସନ୍ ବି ହେଉଛି ତାର କରେକ୍ଟ ଆନ୍ସର୍। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ନେକ୍ସଟ ଅଛି ଆପଣଙ୍କର ଏ ସେଟ୍ରେ 51, ବି ସେଟ୍ର 75, ସି ସେଟ୍ର 52 ଆଣ୍ଡ ଡି ସେଟ୍ର 55, ଯାହାକି ଗ୍ରେସ୍ ରହିଛି। ପ୍ରିଭିୟସ୍ ମୁଁ ଆପଣଙ୍କୁ କହିଦେଇଛି ଗ୍ରେସ୍ ମାର୍କଟା କାହାକୁ ଦିଆଯିବ। ସମସ୍ତଙ୍କୁ ଦିଆଯିବ। ଯେଉଁମାନେ ଆଟେମ୍ପ୍ଟ କରିଛନ୍ତି ସେମାନେ ପାଇବେ, ଯେଉଁମାନେ କିଛି ବି କରିନାହାନ୍ତି, ଛାଡ଼ି ଦେଇଛନ୍ତି, ସେମାନେ ମଧ୍ୟ ପାଇବେ। ଓକେ ଫ୍ରେଣ୍ଡସ୍, I Hope ଯାହା ବି ଡାଉଟ୍ ଥିଲା କ୍ଲିୟର। ବର୍ତ୍ତମାନ ଆପଣଙ୍କର ରିଭାଇଜ୍ ଆନ୍ସର୍ କିରେ ଦେଖନ୍ତୁ, ଯେଉଁମାନଙ୍କର ଏଇ ପାଞ୍ଚଟି କ୍ୱେଶ୍ଚିନ୍ ଦୁଇଟା ମାର୍କ ତ ଆପଣ ଗ୍ରେସ୍ ପାଇଗଲେ। ଆଉ ଏଇ ଯେଉଁ ତିନୋଟି କ୍ୱେଶ୍ଚିନ୍ ରହିଲା ନୂଆ ଆନ୍ସର୍ କି ଅନୁସାରେ, ରିଭାଇଜ୍ ଆନ୍ସର୍ କି ଅନୁସାରେ ଜଲ୍ଦି ଜଲ୍ଦି କାଉଣ୍ଟ କରିଦିଅନ୍ତୁ, ଆପଣଙ୍କର ଠିକ୍ ରହୁଛି ନା ଭୁଲ ରହିଛି। ଓକେ, ଯେଉଁମାନେ ଆଗରୁ ଡିଟାକୁ ଠିକ୍ କରିଥିଲେ, ବର୍ତ୍ତମାନ ସି ତାର ଠିକ୍। ଚେଞ୍ଜେସ୍ କରିଦିଅନ୍ତୁ ଆପଣ ଆନ୍ସର୍ କିରେ। ଓକେ, ଆପଣ କାଉଣ୍ଟିଂ ମଧ୍ୟ ଚେଞ୍ଜ କରିଦିଅନ୍ତୁ, ଆପଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି। ଓକେ ଫ୍ରେଣ୍ଡସ୍, ତିଦିନ ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ନୂଆ ଗୋଟେ, ତବ ତକ ଜୟ ହିନ୍ଦ, ଜୟ ଭାରତ।